ମହାପ୍ରଭୁଙ୍କ, ଚାଟେଶ୍ବର ମହାପ୍ରଭୁଙ୍କ କଥା କହିବା ପୂର୍ବରୁ ଟିକେ ଆରମ୍ଭ କରୁଛି। ଓମ୍ କର୍ପୂର ଗୌରମ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଆଜି ପବିତ୍ର ମହାଶିବରାତ୍ରି। ଓଡ଼ିଶାର କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ସୌରୀ ପଞ୍ଚାୟତରେ କୃଷ୍ଣାପୁର ଗ୍ରାମରେ ମହାପ୍ରଭୁ ଚାଟେଶ୍ବର ମହାଦେବ ବିଦ୍ୟମାନ କରିଛନ୍ତି। ଏହି ଚାଟେଶ୍ବର ମହାଦେବଙ୍କର ଶୈବପୀଠ ଏକ ଅନନ୍ୟ ଶୈବପୀଠ ଅଟେ। ଏହା ହରିହର କ୍ଷେତ୍ର ମଧ୍ୟ ଭାବରେ ପରିଚିତ। ଚାଟେଶ୍ବର ମହାଦେବ ଦୀର୍ଘ 1220 ଖ୍ରୀଷ୍ଟାବ୍ଦରୁ ରାଜା ତୃତୀୟ ଅନଙ୍ଗ ଭୀମଦେବଙ୍କ ଅମଳରୁ ଏ ମନ୍ଦିର ପ୍ରତିଷ୍ଠା କରାଯାଇଛି। ମହାପ୍ରଭୁ ରାଜା ଠାକୁରଙ୍କର 36 ପାଟକ ସେବା କରିଛନ୍ତି। ବର୍ଷର 12 ମାସରେ ଏଠି 13 ପର୍ବ ପାଳନ କରାଯାଏ। ଏଠାରେ ଶିବଙ୍କ ପର୍ବ, ବିଷ୍ଣୁଙ୍କ ପର୍ବ, ଉଭୟଙ୍କ ପର୍ବ ପାଳନ କରାଯାଏ। କିନ୍ତୁ ଚାଟେଶ୍ବର ମହାଦେବଙ୍କର ଆଜି ଯେଉଁ ମହାଶିବରାତ୍ରି ପର୍ବ, ଏ ମହାଶିବରାତ୍ରି ପର୍ବ ହେଉଛି ମୁଖ୍ୟ ପର୍ବ।
ଇଏ ଗୋଟେ ଅନନ୍ୟ ଶୈବପୀଠ। ଆର୍ ମୋ ମୁହଁରେ ଆର କହିବା ଏତେ ଦୂର ସମୀଚୀନ ମନେ କରୁନି। ଇଏ ବହୁ ପୌରାଣିକ ପୀଠ। ଇଏ ଯେଉଁ ଚାଟେଶ୍ବର ମହାଦେବ, ଆଙ୍କର ମାଦଳା ପାଞ୍ଜିରେ ବି ଆଙ୍କ ବିଷୟରେ ନାମିତ ଅଛି। ଆଜି ଏକ ପବିତ୍ର ଦିନ, ଜାଗର ଶିବରାତ୍ରି। ଆଜି ଯେଉଁ ହଜାର ହଜାର ଦର୍ଶକ, ଭକ୍ତ ଏବଂ ଶ୍ରଦ୍ଧାଳୁ ଆସି ପହଞ୍ଚନ୍ତି, ମୁଁ ସେମାନଙ୍କ ମଧ୍ୟରେ ଜଣେ। ମୁଁ ଆସିଛି ସଂସାରର ଆଶୀର୍ବାଦ ପାଇଁକି ଚାଟେଶ୍ବର ମହାଦେବଙ୍କ ନିକଟକୁ ମନସ୍କାମନା ଜଣାଇବା ପାଇଁ।
ମୁଁ ଅନୁଭୂତି କ'ଣ କହିବି, ମାନେ ମାଆଙ୍କୁ ବାବାଙ୍କ କତିକି ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଆସିଛି, ଯାହା ମୋର ଅସୁବିଧା ଅଛି, ମୋ ବାବା ମା' ମୋତେ ଦୂର କରିଛନ୍ତି। ମୋର ଝିଅଟେ ନଥିଲା, ଝିଅଟେ ଖୋଜିଛି, ଝିଅ ବି ପାଇଛି। ମାନେ ଯେଉଁ ଅସୁବିଧାରେ ମୁଁ ଯଦି କିଛି ମାନେ ଅସୁବିଧାରେ ପଡ଼ିଥିବି, ବାବାଙ୍କୁ ମାଆଙ୍କୁ ମାନେ ସ୍ମରଣ କରିଛି, ମୋ ବାବା ମା' ମୋ ଡାକ ଶୁଣିଛନ୍ତି। ମାନେ କେତେବେଳେ ମୋତେ ମାନେ ଦୁଃଖରେ ରଖିନାହାନ୍ତି, ସବୁବେଳେ ଦୁଃଖ ଦୂର କରିଛନ୍ତି ଆଉ ସବୁବେଳେ ମୋ ଦୁଃଖରେ ମାନେ ସାହାଯ୍ୟ ବି କରିଛନ୍ତି।
ଦର୍ଶନ କରି ତ ଆତ୍ମା ସନ୍ତୋଷ କେବେ ସେଇଟା କହିହେବନି, କଳ୍ପନା କରିବି ହେବନି। ଏଇଟା କେବଳ ମନ ହିଁ ଜାଣିଛି କ'ଣ ମୁଁ ପାଇଲି ଆଉ କ'ଣ ନ ପାଇଲି। ଏ ବହୁତ ପୁରୁଣା ମନ୍ଦିର। ମୁଁ ପ୍ରତିଦିନ ଏଠି ଚାଟେଶ୍ୱରଙ୍କୁ ବାବାଙ୍କୁ ଦର୍ଶନ କରିବାକୁ ଆସେ ଆଉ ମଧ୍ୟ ଦର୍ଶନ କରିକି ଯାଏ। ଆଜି ବହୁତ ଭିଡ଼ ଅଛି, ତଥାପି ବି ଭଗବାନଙ୍କର ଦର୍ଶନ ହେଲା। ମୁଁ ମନ ଭିତରେ ମୋର ବହୁତ ମନସ୍କାମନା ଥିଲା, ମୋର ପୂରଣ ମଧ୍ୟ ହେଉଛି। ମୁଁ ଏଠି ମହାଦୀପ ଜାଳେ ଆସିକି ରାତ୍ର ସମୟରେ। ମହାଦୀପ ଉଠେ ରାତି 3ଟା 45 ଖଣ୍ଡେ, 2:30 ଖଣ୍ଡେ ହେଇଯାଏ। ଆଉ ଏଠିକାର ମହତ୍ତ୍ୱ କହିଲେ ଆଜ୍ଞା ନ ସରେ। ମହାଦେବଙ୍କର, ଚାଟେଶ୍ୱର ମହାପ୍ରଭୁଙ୍କର କରିକି ବହୁତ ଭଲ ଲାଗିଲା।